ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମରେ ବିନା ନୋଟିସ୍ ଓ ବିନା ଅନୁକମ୍ପା ରାଶିରେ ପୋଲିସ ଫୋର୍ସ ନେଇ ପାୱାର ଟାୱାର ବସାଇବା ପାଇଁ OPTCL company ପ୍ରସ୍ତୁତ କାର୍ଯ୍ୟ କରିବା ପାଇଁ ପହଞ୍ଚିଥିଲେ। ସୂଚନା ପାଇ ଗ୍ରାମର ଗ୍ରାମବାସୀ, ଜମି ମାଲିକ ଏବଂ ସରପଞ୍ଚ ସେଠାରେ ପହଞ୍ଚି ଟାୱାର ବସାଇବାକୁ ଦେଇନଥିଲେ। ଖବର ପାଇ ସେଠାରେ ଅତିରିକ୍ତ ତହସିଲଦାର, SDPO Prabhas ପାଲ ଏବଂ OPTCLର ସୁପରଭାଇଜର ପହଞ୍ଚି ଜମି ମାଲିକ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଆଡିସନାଲ ତହସିଲଦାରଙ୍କ ପରାମର୍ଶ କ୍ରମେ ସନ୍ଧ୍ୟା 5ଟାରେ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ଆଲୋଚନା କରିବାକୁ ସ୍ଥିର କରାଗଲା। ଉକ୍ତ ଆଲୋଚନାରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, SDPO Prabhas ପାଲ, ସରପଞ୍ଚ, ଆଡିସନାଲ ତହସିଲଦାର, OPTCLର ବରିଷ୍ଠ କର୍ମକର୍ତ୍ତା, ଜମି ମାଲିକ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳ ସମସ୍ତ ତଥ୍ୟକୁ ବିଚାର କରି ଜମି ମାଲିକମାନଙ୍କ ଆପତ୍ତି ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ଜମି ମାଲିକ ଓ ସରପଞ୍ଚ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଯିବେ। ଆଲୋଚନା ପରେ ଯାହା ବିଚାର ଆସିବ ତାହା ଉପରେ କାର୍ଯ୍ୟକ୍ରମ ହେବ।
ମୋ ନାଁ ଖଗେନ୍ଦ୍ର ନାୟକ।
କ'ଣ ହେଇଛି, ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ ହେଇଛି, ଯୋଉ ଟାୱାର ଖୁଣ୍ଟି ଅଫିସିଆଲ ବାଲା ଯୋଉ ଟାୱାର ଖୁଣ୍ଟି ନେଉଛନ୍ତି, ଆମ ଜମି ମାଲିକମାନଙ୍କୁ, ଆମେ ଜମିର ମାଲିକ, ଜମି ମାଲିକମାନଙ୍କୁ ଆମକୁ ଟଙ୍କାଟିଏ ଦେଇନାହାନ୍ତି କି ଆମ ସହିତ ନେଗୋସିଏସନ କରିନାହାନ୍ତି, ଆମକୁ ନୋଟିସ୍ ଦ୍ୱାରା କିଛି ଜଣେଇ ନାହାନ୍ତି। ଜୋର ଜବରଦସ୍ତି ପୋଲିସ ବାହିନୀ ଆଣିକି ଜବରଦସ୍ତି ଗାତ ଖୋଳୁଛନ୍ତି, ଜୋର ଜବରଦସ୍ତି।
କ'ଣ କହୁଛନ୍ତି, 2014ରେ ନୋଟିସ୍ କରିଥିଲେ?
ନୋଟିସ୍ ହେଇନାହିଁ। ସେ କହୁଛନ୍ତି ଯେ 14 ମସିହାରେ ପେପର ଫ୍ଲାସ୍ ହେଇଥିଲା, କିନ୍ତୁ ଆମେ ନୋଟିସ୍ ଆମକୁ ପର୍ସନାଲ ଜମି ମାଲିକ ହିସାବରେ ଆମକୁ ନୋଟିସ୍ କରିନାହାନ୍ତି।
ମୁକ୍ତିକାନ୍ତ ନାୟକ। ଅଞ୍ଚଳରେ OPTCL company ଯିଏକି ବିନା ଲୋକଙ୍କ ସହିତ ପରାମର୍ଶରେ ଜବରଦସ୍ତି ଆଡମିନିଷ୍ଟ୍ରେସନକୁ ୟୁଜ୍ କରିକି ଯିଏକି ଜବରଦସ୍ତି ଗୋଟେ ଟାୱାର ଲାଇନ୍ ନେଉଛି, ଯେଉଁଟାକୁ ଆମେ କୋର୍ଟ ପର୍ଯ୍ୟନ୍ତ ଯାଇଛୁ। ବର୍ତ୍ତମାନ କୋର୍ଟରେ କେସ୍ ପେଣ୍ଡିଂ ଅଛି। କିନ୍ତୁ ଇଏ ଆଡମିନିଷ୍ଟ୍ରେସନକୁ ରଫ୍ ୟୁଟିଲାଇଜ୍ କରିକି ଆମ ଉପରେ ଜବରଦସ୍ତି କରିକି, ସାଧାରଣ ଲୋକ ଉପରେ ଜବରଦସ୍ତି କରି, ଯେଉଁମାନଙ୍କର ଲ୍ୟାଣ୍ଡ ନାହିଁ 2 ଗୁଣ୍ଠ 4 ଗୁଣ୍ଠ, ସେମାନଙ୍କ ଉପରେ ଜବରଦସ୍ତି କରିକି ଇଏ ସେଠି ଟାୱାର ଲାଇନ୍ କରିବାକୁ ଚାହୁଁଛନ୍ତି। ସେଇ ବାବଦରେ ଆଜି ସକାଳ ବେଳା ସେମାନେ ଯାଇଥିଲେ, ପୋଲିସ ନେଇକି ଯାଇଥିଲେ ଜବରଦସ୍ତି କରିବାକୁ। ଆମ ଗାଁ ଲୋକଙ୍କ ତରଫରୁ ତାଙ୍କୁ ପ୍ରତିରୋଧ କରାଯାଇଥିଲା। ତାପରେ ସେମାନେ ଆମେ ସଜେସନ୍ ଦେଇଥିଲୁ, ବସିବାର ସଜେସନ୍ ଦେଇଥିଲୁ, ସେମାନେ ଆମକୁ ଡାକିଥିଲେ। ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଆମେ ଆମର ଭ୍ୟୁ ରଖିଲୁ ଯେ ଦୁଇଟା କଥା ରଖିଲୁ। ଗୋଟେ ହେଉଛି ଆମର ଯେ ସରକାରୀ ଜମିରେ ସେ ନେଲେ ଆମର କିଛି ପ୍ରତିବାଦ କରିବାର ନାହିଁ, ସେଟା ଲୋକଙ୍କ ପାଇଁ କିଛି କ୍ଷତି ହେବାର ନାହିଁ। ଏବଂ ସେକେଣ୍ଡ ଅପସନ୍ ହେଲା ଯେ ଏଇ ଭଦ୍ରକ ଜିଲ୍ଲାରେ ଅତୀତରେ 16 ମସିହାରେ ଯେ ଗୋଟେ କମ୍ପାନୀ ତରଫରୁ ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ କରି ଯେ ପୋଲ୍ ପିଛା 3 ଲକ୍ଷ ଏବଂ ଯେଉଁ ଲାଇନ୍ ଯାଇଛି ତା ପାଇଁ ମଧ୍ୟ କିଛି ପଇସା ସେମାନେ ଆଲର୍ଟ କରିଛନ୍ତି, ଯେଉଁଟାକି ଯେ ଯେଉଁଥିପାଇଁ କି ଯେ ସେ ପକ୍ଷ ମଧ୍ୟ ଆମେ ରଖିଲୁ ଏବଂ ତାକୁ ସେମାନେ ଯେ ସ୍ୱୀକାର କମ୍ପାନୀ ବାଲା ଯେ ନିଶ୍ଚିତ ଭାବରେ ତାକୁ ଅସ୍ୱୀକାର କରୁଛନ୍ତି ଏବଂ ସେ କଥା କଲେକ୍ଟରଙ୍କ ନଲେଜକୁ ନେଇକି ଯେ ସବ୍ କଲେକ୍ଟର କହିଲେ ମୁଁ କଲେକ୍ଟରଙ୍କ ସାହେବଙ୍କ ନଲେଜକୁ ନେଇକି ଏ କଥା ସମାଧାନ କରାଯିବ, ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ।
ବାସୁଦେବପୁର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।